ଏ ଏପଟିକ ନା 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 ନା। ନମସ୍କାର, ଜୟ ଜଗନ୍ନାଥ। କିଛି ଦିନର ଗ୍ୟାପ୍ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। 10th ପିଲାମାନଙ୍କର ଏକ୍ଜାମ୍ ଯେହେତୁ ଚାଲିଥିଲା, ସେତେ ଟିକେ ବିଜି ଥିଲି, ସେ ପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ଏବେ ଆଉ ଗୋଟେ 2 ଦିନ ପରେ ପିଲାମାନଙ୍କ ଏକ୍ଜାମ୍ ସରିଯିବ, ତ ଟେନସନ୍ ଟିକେ ଫ୍ରି, ସେଥିରୁ ବି ରିଲାକ୍ସ ହେଇଯିବି। କାମ ଯେଉଁ ସବୁ କାମ ଥିଲା, ତ ସେ ପାଇଁ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେଇଯିବ। ଏ ବ୍ଲଗ୍ଟା ଆପଣମାନେ ଦେଖିପାରିବେ, ପ୍ରାୟ 18 କି 20 ଆଡ଼େ ଆପଣ ବ୍ଲଗ୍ ଦେଖିପାରିବେ। ଦେଖିବା ବ୍ଲଗ୍ଟା କେଉଁଦିନ ଆସୁଛି, କିନ୍ତୁ ଏବେଠୁ ପୁରା କଣ୍ଟିନ୍ୟୁଅସ୍ ବ୍ଲଗ୍ ଆସିବ, ଆଉ ଡିଲେ ହେବ ନାହିଁ। ଆଜି ସକାଳୁ ସକାଳୁ ଉଠି ପଡ଼ିଲି। ଟ୍ରକ୍, ଆମର ଟ୍ରକ୍ ନୁହଁ ତ ଟୋଟାଲ୍ ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍ ଚାଲିଛି। ସୋ ଆଜି ହେଉଛି କ'ଣ ଆମର ଏଠି ବଜାର, ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ବଜାର, ନହେଲେ ଇଏ ଲକଡାଉନ୍ ଭଳିଆ ସିଚୁଏସନ୍ ହେଇଗଲାଣି। ଏଠି ମାର୍କେଟରେ ପରିବା ମିଳିବ କି ନାହିଁ ଠିକ୍ ନାହିଁ। ତ ପୁରା ଷ୍ଟ୍ରାଇକ୍ ମାନେ ତ ହିଁ ଆଉ କୌଣସି ଗାଡ଼ି ଚାଲୁନି ନା, ତ ପୁରା ଲକଡାଉନ୍ ସିଚୁଏସନ୍, ପରିବା ମିଳିବ କି ନାହିଁ ବି ଠିକ୍ ନାହିଁ। ତ ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ। ମୁଁ ତ ଶୋଇଥିଲି, ଶେଖର ସାର୍ କଲ୍ କରିକି ଉଠେଇଥିଲେ କି ହଁ ଭାଇ ପଳେଇ ଆସ, ଯଦି ଇଚ୍ଛା ଅଛି ପାଇବାର, ତୁମର କିଛି ଜିନିଷ ପାଇବାର ଇଚ୍ଛା ଅଛି, ଜଲ୍ଦି ଆସିକି ନେଇଯାଅ, ନହେଲେ ଶୋଇଲା ପୁଅର ଭାଗ ନାହିଁ। ତ ଜଲ୍ଦି ଉଠି ପଡ଼ିଲି। ଉଠି ପଡ଼ିକି ଏବେ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଯିବା ବଜାର। ଯାଇକି ଯେତେ ଜଲ୍ଦି ବଜାର କରି ଆଣିବା ସେତେ ଭଲ, ନହେଲେ ମିଳିବନି, ସେଇ ଅଣ୍ଡା ଭଜା ଖାଇକି ଦିନ ଯିବ। ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବ। ଫ୍ରେଶ୍ ହେଇକି ଯାଇକି ବାଦି ଆଜ୍ଞାଙ୍କ ସହ ମାର୍କେଟ ଯାଇକି ବଜାରଟା କରି ଆଣିଲେ ସରିଲା। ମିଳିବ କି ନାହିଁ ବି ମୁଁ ଜାଣିନାହିଁ। ଆଜି ବଜାର ହେଉଥିବ କି ନ ହେଉଥିବ ବି ଜାଣିନାହିଁ। ଯଦି ମାର୍କେଟରେ କିଛି ନଥିବ ପରିବା ପତ୍ର କି କ'ଣ କିଛି, ତ ଖାଲି ଆସିବା କଥା। ତ କିନ୍ତୁ ବଜାର ଯିବା, ଯାଇକି ନେଇକି କିଛି ଆସିବା ଯଦି। ଏଇଭଳିଆ ପାଗ ଯଦି ସବୁବେଳେ କରନ୍ତା ନା, ଓ ମଜା ଆସିଯାଆନ୍ତା। ଏମିତି ପାଗରେ ବୁଲିବୁ ଯେଉଁ ମଜା, ଆଉ କେଉଁ ପାଗରେ ସେମିତି ମିଳିବ କି? ପୁରା ମେଘୁଆ ପାଗ କରିଛି, ଠୋପେ ଠୋପେ ବର୍ଷା ହେଉଛି। ଏଇ ପାଗରେ ବାଇକ୍ ନେଇକି ଚାଲିଯିବୁ କେଉଁଠି ଗୋଟେ, ବାସ୍ ବୁଲିବାଲିକି ଆସିବୁ, ମଜା ଅଛି ନା। ହଉ ଚାଲ ଯିବା। ସୋ ଜଲ୍ଦି ଜଲ୍ଦି ଯାଇକି ଚାର୍ଜଟା ମୋବାଇଲ କରିବା, ତା ପୂର୍ବରୁ ମାର୍କେଟିଂଟା ଫାଷ୍ଟ କରି ଆଣିବା। ସ୍କୁଲକୁ ବି ଯିବାର ଅଛି, କ'ଣ ହେଉଛି କ'ଣ ନାହିଁ ଦେଖିବା। ଓକେ, ଚାଲ ଯିବା। ଦିଅନ୍ତୁ। ଆଜି ପୁରା ବଜାରଟା ଟିକେ ଟିକେ ଫାଙ୍କା ଲାଗୁଛି ନାଇଁ? ଚାଲନ୍ତୁ, ପାଗ କିନ୍ତୁ ଜବରଦସ୍ତ ଅଛି।
Few moments later.
ଗାଧୁଆ କାମ ସରିଗଲା, ତାପରେ କ'ଣ ଦୁଇଟା ଖାଇଦେବା, ଖାଇ ଦେଇକି ଯିବା। ଚାଲ ସାର୍, ଚାଲନ୍ତୁ। ପାଣି ବୋଟଲ ଅଛି ଅବଶ୍ୟ, ମୁଁ ୟୁଜ୍ କରିନାହିଁ। ଗୋଟେ ନେଇ ଆସନ୍ତୁ, ବଡ଼ ବୋଟଲଟା ନେଇ ଆସନ୍ତୁ, ଦୁଇଟା ଧରି ଆଣନ୍ତୁ। ପାଖକୁ ଗଲେ ପଳଉଛନ୍ତି। ଆଇଲା ଆଇଲା, ଏପଟରେ ଗୋଟେ ଆଇଲା, ଏ ପଳେଇଲା। ହାତ। ଆ ଆ ଏଠିକି ଆ। ଏ ଏପଟିକ ନା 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 ନା। ଆରାମରେ କେତେ ଧରିକି ବୁଲୁଛି।
ତାଙ୍କର ଯାତ୍ରା ଚଲେ।
The next day.
କ'ଣ ଖେଳିବେ?
ରଗ ରଗ ମେ।
ଚାଷ।
ନାଇଁ କରନ୍ ଆଜ୍ଞା, 8 ଟଙ୍କା ଆସିଯିବ।
ବଞ୍ଚି କ'ଣଟା କରୁଛନ୍ତି ଆପଣ? ବଞ୍ଚି କ'ଣଟା କରୁଛନ୍ତି? ହେ, ଦିନ ସାରା ତ ଶୋଇକି ରହୁଛନ୍ତି। ହଁ, ଏତିକି ଗୋଟେ ଜବ୍ କରୁଛନ୍ତି ବୋଲି ହଁ, ଘରକୁ ଗୋଟେ ସାଲେରୀଟେ ଯାଉଛି।
ଖରା ମାସ ନେଇ ଶୋଇବେ ଆରୁ।
ହଁ।
ଶୋଇବେ।
ଘରକୁ ଯାଇପାରୁନି, ଅଧ ବାଟରେ ରହିଯାଉଛି। ବସ୍ ମିଳୁନି ତାକୁ ଯିବା ପାଇଁ।
କାହାକୁ?
ସାଲାରୀ।
ଓହୋ।
ସେଠି ଅଧା ବାଟ।
ଯିବା ପାଇଁ କମ୍ୟୁନିକେସନ୍ ନାହିଁ ତାର, ସେ ଅଧା ବାଟରେ ଯାଉଛି ଆଉ।
ହଁ, ଆପଣ ସାଲା ସିଧି କରୁଥିଲେ ଯେ ମୁଁ କହିଦେବି ବାଦିଆ ୟୁଡାଇସ୍।
ମୁଁ ଖାଲି ଯାଇକି ବସିଥିଲି, କ'ଣ ସେ କ'ଣ ହେଲା କ'ଣ ମୁଁ କିଛି ଜାଣିନି।
ସାଲା ସିଧି ରେଡ଼ି ହେଇନାହାନ୍ତି? ହ୍ୱାଇଟ୍ ଡ୍ରେସ୍ ଯିବେ କି? ଠିକ୍ ଅଛି, ଜଲ୍ଦି ଚେଞ୍ଜ କରନ୍ତୁ, ଜଲ୍ଦି ଚେଞ୍ଜ କରନ୍ତୁ, ଲେଟ୍ ହେଲାଣି। ବାସୁ ଆଜ୍ଞା କାହାନ୍ତି? ଚାଲ ଚାଲ ଚାଲ, ଏକା ପଳେଇ ଆସୁଛୁ ଖାଇତେ। ସାଙ୍ଗସାଥିମାନଙ୍କୁ ନେଇକି ଆସନ୍ତୁ ନା ନାହିଁ? ଏକା ଆସୁଛୁ, ଖରାପ ଲାଗୁନି? ଆମେ ଯେତେବେଳେ ଖାଇବାକୁ ଯାଉ, ସବୁ ସାଙ୍ଗସାଥିରେ ଯାଉଛୁ ନା ନାହିଁ? ଚାଲ ଚାଲ। ଆଜ୍ଞା ଆଜ୍ଞା।
ସିଆଡ଼େ ରାସ୍ତା ନାଇଁ ନା, ଇଆଡ଼େ ଯା।
ଯା ଯା ଯା, ସାଙ୍ଗସାଥିମାନଙ୍କୁ ଧରିକି ଆସିବୁ। ଚାଲ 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 ଚାଲ, ଗ୍ରୁପରେ ଆସିବା କଥା ନା। ଆଉ କ'ଣ କହିଲେ ସାର୍? ଗାଡ଼ି ହଁ ଅଛି। ଉପେନ୍ଦ୍ର ଆଜ୍ଞାଙ୍କଟା ଗୋଟେ ସବୁ ଧରିବା। ଆପଣ ରେଡ଼ି ହେଲେ? ବାସୁ ଆଜ୍ଞା କାହାନ୍ତି?
ଭଲ ହେଲା, ନେଲେ ହାତୁନ ଦେସି ତା ପଇସା, ବୁଝିଛନ୍ କି ନାଇଁ?
ଆଜ୍ଞା, ଆସନ୍ତୁ, ଆମେ ଖାଇବା ଷ୍ଟାର୍ଟ କରିଦେବା।
କୁହନ୍ତୁ, ଆପଣ କୁହନ୍ତୁ।
ଆମେ ଏତିକି ଖାଇବା ତ, ଆଉ କିଏ ଖାଇବେନି ତ।
ନା, ରିଭ୍ୟୁ ଦିଅନ୍ତୁ।
ଆଜ୍ଞା।
କେମିତି ଲାଗିଲା?
ଜସ୍ମିନ୍ ଗୋଟେ ଦେବା।
କେମିତି ଲାଗିଲା, କ'ଣ ହେଲା, ଟିକେ ରିଭ୍ୟୁ ଦିଅନ୍ତୁ।
କେନ୍ତା ଲାଗିଲା?
କେନ୍ତା ଲାଗିଲା?
ବଢ଼ିଆ ଲାଗଲା।
ଏପଟେ ଦେଖନ୍ତୁ, ଏପଟେ ଦେଖିକି କୁହନ୍ତୁ।
ଆମର ତରଭୁଜ ପାଇଁ ଯେତେବେଳେ ବାପା ଯାଆନ୍ତି, ନେଇକି ଆସନ୍ତି, ମୁଁ ଲୁଚେଇକି ସବୁ ଖାଇଦିଏ। ଛୋଟବେଳେ ତରଭୁଜ ଖାଇଲା ବେଳେ ଯଦି ମଞ୍ଜି ଢୁକି ଦଉ, ପେଟର ଗଛ ହେଇଯିବ ବୋଲି ଭାବୁ ନା? ନା ନାଇଁ, ପେଟର ଗଛ ହେଇଯିବ।
ସତଟା ସେଟା।
ପେଟର ଗଛ ହେଇଯିବ। ମୋ ପେଟର କେତେ ଗଛ ମୁଁ ମାରିଛି ଭାବନ୍ତୁ।
ପେଟ ପୁରିଗଲା ଆଜ୍ଞା।
ପେଟ ପୁରିଗଲା।
ହଁ।
ଆଉ କୁହନ୍ତୁ ଆଜ୍ଞା, ପଛେ ପଡ଼ିଗଲେ। ନାଇଁ, ଆଣ ଆଣ।
ଏପଟେ ଦେଖନ୍ତୁ, କୁହନ୍ତୁ।
ଜରି ଗୋଟେ ଆଣ ନା।
ଏ କାଗଜ କେତେ ଅଛି ଚିରମି କେନ୍ତା ଚିରମି?
ଆଜ୍ଞା, କରୁନା ଖାଇଦଲଗା।
ଖାଇଦେଲ, ଗାଧେଇ ଯିବା। ହଁ, ଚାଲୁନାହାନ୍ତି, ଗାଧେଇ ଯିବା।
ସେ ଯେନ୍ ଦୂର ଟାଇପ୍ରଟା ଅଛି ଯେନ୍।
ମନ୍ଦିର। ମନ୍ଦିର ତ।
ମନ୍ଦିର, ଶିବ ମନ୍ଦିର ସିଆଡ଼େ।
ଯିବା।
ମୁଁ ତ ଗାଧବାର ଲାଗି ରେଡ଼ି ଅଛି। ହେନ୍ତା ଜାଗାରେ ଗାଧବାର ଅଛି, ବୁଢ଼ୀ ବୁଢ଼ୀ କୁହଁରି କୁହଁରି ଗାଧବାର ଅଛି।
ଯିବା କି? ଏ ଯିବା।
ସପନ ଆଜ୍ଞା ପହରି ନି ଜାନନ୍।
ମୋର କ'ଣ ଅଛି? ମୁଁ ବସିକି ବ୍ଲଗ୍ କରିମି।
ଏ
ମୁଁ ଉପରେ।
ଭିତରକେ।
ଅଣ୍ଟାରେ ରସି ବନ୍ଧା ହବା, ଟଣା ହବା।
ଆପଣ ପହଁରି ଜାଣିଛନ୍ତି ବାସୁ ଆଜ୍ଞା? ଜାଣିଛନ୍ତି? ବା, ମୁଁ ଏକୁଟିଆ ଭକୁଆ ନାଇଁ।
କଳାହାଣ୍ଡିଆ ପିଲା ପହଁରି ଜାଣିଛନ୍ କାଁ ବୋଲି କ୍ୱେଶ୍ଚନ୍ କରାଯାଏସି କା?
କଳାହାଣ୍ଡିଆ ପିଲା।
ହୁଁ, ପଶ୍ଚିମ ଓଡ଼ିଶା।
କଳାହାଣ୍ଡିଆ ପିଲା, କଳାହାଣ୍ଡିଆ ଜୁଏ ତ ହେମି।
ନାଇଁ।
ନା, ନିହାତି କଳାହାଣ୍ଡିଆ ଜୟୀ ହୁଅନ୍ତୁ କି ଆପଣ ଏ ଜୋରା ଡବରାର ବି ଜୟୀ ହୁଅନ୍ତୁ, କିଛି କଥା ନାହିଁ। ଅ କପିରାଇଟ୍ ପଡ଼ିଲା ତା। ଉପେନ୍ଦ୍ର ସାର୍ଙ୍କ ଟିକେ ବାଳ ଟିକେ ଟିକେ ବଢ଼ିଲାଣି, ଆଉ ଟିକେ ଟିକେ ବଡ଼ ହେଲେ ହେଲା।
ଗୀତର ଡିମାଣ୍ଡ ଅଛି ବୋଲେ।
ଆସି ସାରିଲା ପରେ ଦେଖୁଛନ୍ ତ।
କ'ଣଟା ଏଟା? ନୂଆ ହେଲେ ମାନେ ଏଇଟା କ'ଣଟା?
ମଲ୍ଲିକ ତ ଲାଗୁଅଛେ।
ଟ୍ରିମର। ଏ କ'ଣଟା ଏଟା?
ଆନୁ ଅଛି ଚର ନାଇଁ।
ଷ୍ଟ୍ରେଟନର, ବାପରେ, କେତେ ଟଙ୍କା ନେଲା?
2500।
2500? ବାহ, ଆପଣ ତ ମୋତେ ପାରେଇ ଦେବେ।
25,000, 25,000।
କହିଛି ଆମେ କାଟମା।
ହଁ, ଚକୁ ଅଛି, କାଟି ଏ ତଲେ ଏଇଟା ଥିବା ପଟି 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 କାଟି ହେଲେ।
ପଡୁଛି।
ନା, ଜୀବନରେ ଆପଣ ଗୋଟେ କ'ଣ ପରଫେକ୍ଟ ଭାବେ କରୁଛନ୍ତି, ମୋତେ କୁହନ୍ତୁ ତ।
କୋଉଠୁ ଆସିଛନ୍ତି କହୁନାହାନ୍ତି?
କୁହନ୍ତୁ।
ମନେ ପକାସି।
ହଁ, ମନେ ପକେଇକି କୁହନ୍ତୁ।
କର୍ଲା।
ଏ ବର୍ଷ ମନେ ପଡ଼ିବ?
ନା।
ନା, ଏଇ ଜୀବନରେ ମନେ ପଡ଼ିବ?
ଆରେ ଶୁଣନ୍ତୁ, ମୁଁ ଗୋଟେ ଆନ୍ସର କରୁଛି।
ହଁ।
ଆନ୍ସର କହିବେ।
ଆପଣ କ୍ୱେଶ୍ଚନ୍ ପଚାରନ୍ତୁ ନା।
ବ୍ୟାସଦେବ ସାର୍ ଯଦି ବାହା ହେଇଗଲେ, ତାହେଲେ ତାଙ୍କର ସବୁ କିଛି ଠିକ ହେଇଯିବ।
ସବୁ କିଛି ଠିକ ହେଇଯିବ।
ନହେଲେ ତରଭୁଜ କଟା ବି ଆସୁନାହିଁ।
ମୁଁ ଆର କହିବି, ହାର୍ଡ ହେଇଯିବା।
ସେନ୍ସର ବୋର୍ଡ ସିନ୍ କାଟିଦେବ, କ'ଣ ଅଛି? କଇଁଚି ତ ଆମ ହାତରେ।
देखते हैं क्या होता है।
ବ୍ରେକ୍ କେ ବାଦ।
ब्रेक के बाद।
ଓ ଦେଖ, ଓ ଦେଖ, ଓ ଦେଖ, ତରବୁଜ।
ପୁରା ପିରାମିଡ ଭଳିଆ ହେଇଛି। ହଁ, ସାଇ ଆମର ମ୍ୟାଥ୍ ମାଷ୍ଟର, ଆଉ କାମ ଧନ୍ଦା କିଛି ନଥିଲେ ଇଏ କରିବ ଆଉ।
ସିଲିଣ୍ଡର ଭଳିଆ ଟିକେ ହଉ, ସିଲିଣ୍ଡର ଭଳିଆ।
ହେବା ଆଜି ଏଇଟା।
ହଉ, ଦେଖିବା ବୃତ୍ତ କଲେ।
ବୃତ୍ତ?
ହଁ।
ତରବୁଜ ବୃତ୍ତ ଥିଲା ଯେ।
ତରଭୁଜ କାଟି ସାରିଲା ପରେ କରିବା ନା, ଆଉ ଆର୍ଟ କୋଉଟା?
ବୃତ୍ତ କଳା ଟିକେ କରୁ, ବୃତ୍ତ କଳା।
ବୃତ୍ତ କଳା, ଆଉ କ'ଣ କ'ଣ ଅଛି?
ବୃତ୍ତ କଲା ଯାହା କଲା।
ଓଡ଼ିଆରେ ତ ମୋ ମନେ ନାହିଁ ଅବଶ୍ୟ।
କାଣା କାଣା କହନ୍, ଇଂଲିଶରେ କହନ୍, କହିଦେମି ଓଡ଼ିଆରେ।
କ'ଣ କିଛି ମନେ ନାହିଁ।
କିଛି ମନେ
ଅର୍ଦ୍ଧବୃତ୍ତ, ବୃତ୍ତ।
ଶେଖର ସାର୍ ସେଠି ଫୁଲ ମଞ୍ଜିଟାକୁ ତୋଳୁଛନ୍ତି, ଆମେ ବି ତାଙ୍କ ସାଥ ଦେବା ଟିକେ ବସିକି ଏଠି। ଠିଆ ହେଇକି ତୋଳିବାର ମଜା ଅଛି କି ବସିବା ତୋଳିକି ଯେଉଁ ମଜା। ଓଫ୍। ଏ ଦୂରରୁ ଉଠେଇଲେ କ'ଣ ହବ? ଏତିକି ବହୁତ ହେଲାଣି, ଏତିକି। ଆହା ଆହା ଆହା, ନଷ୍ଟ କରିଦେଉଛନ୍ତି ଆପଣ। ଯେତିକି ତୋଳୁଛନ୍ତି ତ ସବୁ ନଷ୍ଟ କରିଦେଉଛନ୍ତି।
ସମୁଦ୍ର ଭିତରେ ବାହାରିଲା ଆଜ୍ଞା ଯେ ମୋର ସେଟା ଛାଡ଼ିଦିଅ।
କୋଉଟା?
ବାଲିଯାତ୍ରାର।
ବାଲିଯାତ୍ରାର ମୁଁ ତ ଆଉ ପାଉନି। ବାଲିଯାତ୍ରା କୁଆଡ଼େ ଗଲା?
ସେ ଭିଡ଼ିଓ।
ଆପଣ ତୋଳନ୍ତୁ, ମୁଁ ସେ ଦେଖେ ବାଲିଯାତ୍ରା ଭିଡ଼ିଓଟା କୋଉଠି ଗଲା।